ରାୟଗଡ଼ରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ରାଧାକୃଷ୍ଣ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଦ୍ୱୈତ ବେଦାନ୍ତ ଆଶ୍ରମ ଗୁଣୁପୁର ପଣ୍ଡିତ ନଳିନୀକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଧାନପୂର୍ବକ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା। ମହେନ୍ଦ୍ର ଆଶ୍ରମର ସାଧକ ସ୍ୱାମୀ ଭାସ୍କର ତୀର୍ଥ, ଲକ୍ଷ୍ମୀ ବାବା, ବାବା ନକୁଳ ପୁରୀ, ପଣ୍ଡିତ ଅମରନାଥ ଚୌଧୁରୀ, ପଣ୍ଡିତ ବିକ୍ରମ ମହାନ୍ତି, ପଣ୍ଡିତ ସାଇରାମ ପାଢ଼ୀଙ୍କ ଦ୍ୱାରା ନିଷ୍ଠାପୂର୍ବକ ବିଧାନଯୁକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀରେ ନଷ୍ଟ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ସଂସାରରେ ରକ୍ଷା କରିବା ଉଦ୍ଦେଶ୍ୟରେ ସହସ୍ର ଆହୁତି ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବୁଧବାର ଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ବେଳେ ଶୁକ୍ରବାର ଦିନ ସମାପ୍ତ ହୋଇଥିଲା। ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା ରାୟଗଡ଼ା ଗ୍ରାମର ରାଜେନ୍ଦ୍ର ସାହୁ ଜଗତର କଲ୍ୟାଣ ପାଇଁ ସମର୍ପଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସନିଆ ମଲ୍ଲିକ, ସୁଶାନ୍ତ ବେହେରା, ମନୁ ସାହୁ, ସାଗର ସାହୁ, ବାବୁସାନ ସାହୁ ଓ ମହିଳାମାନେ ପରିଚାଳନାରେ ସହଯୋଗ କରିଥିଲେ। ସରକାରଙ୍କ କରୋନା କଟକଣା ନିୟମକୁ ମାନି ଏହି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।